ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ଦେଖନ୍ତୁ, ଆମେ ଯାଇ ଯାଉଛୁ, ଯାକେ ବୁଲିବା ପାଇଁ ଯାଉଛୁ ଗୋଟେ କ'ଣ ମିଞ୍ଜିରି?
ପାଇବୁର କିଛି। ମହାଉତ୍ସବ।
ମହା ଉତ୍ସବ ଯାଉଛୁ ବୁଲିବା ପାଇଁ। ମିଞ୍ଜିରି ଦେଖ, ମାନେ ଲିପଷ୍ଟିକ୍ ମାରୁ ମାରୁ ତା ମୁହଁର ପୁରା ବାନ୍ଦରା ହେଇଯାଇଛି, ତା ଲିପଷ୍ଟିକ୍ ପୋଛା ଯାଉଛି। ଆଉ ଯାଉଛୁ, ଆପଣମାନଙ୍କୁ ସେୟାର କରିମୁ। ଆଉ ବ୍ଲଗ୍ଟା ତ ବନ୍ଦ ଥିଲା, ଆପଣମାନେ ଜାଣିଥିବେ, କାହିଁକିନା ମୋବାଇଲଟା ଭାଙ୍ଗି ଯାଇଥିଲା ଆଉ ସେଥିପାଇଁ ବ୍ଲଗ୍ଟା କରି ହେଉଥିଲାନି।
ତୁ ଏଇଠି ସଜ ଡବାଟା ଟେକିକି ନେଇ ଆମକୁ।
ଆଉ ମିଞ୍ଜିରି ଦେଖନ୍ତୁ, ମାନେ ସଜ ପୁରା, ମାନେ ପୁରା ହିରୋଇନ ଯେମିତି, ମାନେ ୟା ପରେ ଫିଲ୍ମ ଷ୍ଟାରର ପୁରା ମାନେ ଭର୍ତ୍ତି ହବ ଏଥର।
ପାନିଆଟା ନେଇକି ଆ, ସଜ ଡବାଟା ନେଇକି ଆ।
ଆଉ ମିଞ୍ଜିରି, କ'ଣ କହୁ?
କଣ କହିବି, ସେଠି ଗଲେ କହିବି ଆଉ।
ଆଉ ମାନେ ଯୋଉ ଉତ୍ସବ ହଉଛି, ସେଠି ଗଲେ ଆପଣଙ୍କୁ ନିଶ୍ଚୟ ସେୟାର କରିମୁ। ଆଉ ସେଠି ମିଞ୍ଜିରି କ'ଣ କହିବି। ଆଉ ଲିପଷ୍ଟିକ୍ ଦେଖନ୍ତୁ, ଲିପଷ୍ଟିକ୍। ମାମି ତାଙ୍କର ବାହାରୁଛନ୍ତି, ଦେଖନ୍ତୁ, ପୁରା ବାହାରିବାରେ ବ୍ୟସ୍ତ। ଆଉ ମୁହଁ ଦେଖନ୍ତୁ ଶୁଖି ଯାଇଛି, ଯେମିତି ମାସେ ହେଲା ଖାଇ ମାନେ ଖାଇନାହାନ୍ତି। ଆଉ ବାପା ଯାଇପାରୁନାହାନ୍ତି, ବାପାଙ୍କ ମନ ପୁରା ଦୁଃଖ ଅଛି। ବାପାଙ୍କ ଦେହ ତ ଭଲ ନାହିଁ, ଆଉ ବାପା କୁଆଡ଼େ ବୁଲତେ ଯାଉନାହାନ୍ତି। ଆଉ ବାପାଙ୍କ ମନ ପୁରା ଦେଖା ମାନେ ଦୁଃଖ ତ ଅଛି, କାହିଁକିନା ତାଙ୍କ ଦେହ ଭଲ ନାହିଁ। ଆଉ ଆପଣ ନେକ୍ସଟ ଭିଡ଼ିଓରେ ଦେଖିଥିବେ। ଆଉ ବ୍ଲଗ୍ଟା ବନ୍ଦ ଥିଲା, ମୋବାଇଲଟା ପୁରା ଭାଙ୍ଗି ଯାଇଥିଲା, ବର୍ତ୍ତମାନ ବନା ହେଇକି ଆସିକି ପହଞ୍ଚିଲା। ଆଉ ବାପା ପୁରା ପାନ ପୁରା ମାନେ ପାନ ଖାଇ ପୁରା ବର୍ତ୍ତମାନ ପୁରା ପାନ ଖାଇ ମାନେ ଆଉ ଅବସ୍ଥା ରଖୁନାହାନ୍ତି। ବାପା, ଆଉ କ'ଣ ଦେହ ଭଲ ହେଲା ନା? ଭଲ ହେଇନି? ଭଲ ଟିକେ ହେଲାଣି, ଆଉ ଗୋଟେ ଅଳ୍ପ ଅଛି ବହୁତ। ଆଉ ମିଞ୍ଜିରି ଦେଖନ୍ତୁ, ତାଙ୍କର କାନ ଫୁଲ ପିନ୍ଧା ଚାଲିଛି ବର୍ତ୍ତମାନ। ଆଉ ବର୍ତ୍ତମାନ ଆପଣ ସେୟାର କରି ମୁଁ ଗଲେ ଆଉ ନା ମିରି। ଆଉ ବ୍ଲଗ୍ଟା ବନ୍ଦ ଥିଲା, ମୋବାଇଲ ଭାଙ୍ଗି ଯାଇଥିଲା ନା, ଆଉ ବ୍ଲଗ୍ ବନ୍ଦ ଥିଲା। ଆଉ ବର୍ତ୍ତମାନ ମୋବାଇଲ ବନା ହେଇକି ଆଇଲା। ଆଉ ମିଞ୍ଜିରି ପୁରା ଦେଖନ୍ତୁ, ପୁରା ରେଡ଼ି, ପୁରା ହିରୋଇନ୍ ଯେମିତି, ପୁରା ହିରୋଇନ୍ ମାନେ ଷ୍ଟାର ଫାର ଯେମିତି ୟା ପରେ ହେବେ। ଆଉ ଜାଣିଥିବ, ଗୋଟେ ଡ୍ୟାନ୍ସର, ଗୋଟେ ମିଞ୍ଜିରି ଗୋଟେ ଡ୍ୟାନ୍ସର। ଆଉ ଠିକ୍ ଅଛି, ଆପଣମାନଙ୍କୁ ପୁରା ଯାଇକି ସେୟାର କରୁଛୁ ଆପଣମାନଙ୍କୁ। ଆଉ କେମିତି କ'ଣ ପର୍ବଟା, ମୁଁ ବି ଫାଷ୍ଟ ଯାଉଛି, ଆଉ ଆପଣମାନଙ୍କୁ ସେୟାର କରୁଛି, ଦେଖିବେ ଆପଣମାନେ ଆଉ ନିଶ୍ଚିତ। ଆଉ ଇସ୍ ଇସ୍ ଇସ୍, କିଣାକିଣିର ବ୍ୟସ୍ତ ପୁରା। ଆଉ ଦେଖନ୍ତୁ ପୁରା। ଚୁଡ଼ି ଦୋକାନ ବର୍ତ୍ତମାନ ଯାଉଛୁ। ଦେଖନ୍ତୁ, ଚୁଡ଼ି ଫୁଡ଼ି ସବୁ କିଣି ନେଇ ପଳେଇଲା।
ଦିଦି, ଜୟପୁରୀ ବାଲା ଆଜି ଲାଷ୍ଟ। କାଚ ନେବା, କାଚ ବି ଅଛି, ବ୍ୟାଙ୍କ ସେଟ୍ ସବୁ 100 ଟଙ୍କା।
ସବୁ ଡୁପ୍ଲିକେଟ୍, ସବୁ ଡୁପ୍ଲିକେଟ୍।
ବ୍ୟାଙ୍କ ଦେ 200 ବାଲା।
ଦେଖନ୍ତୁ, ଆମର ଚୁଡ଼ି ତାଙ୍କର କିଣୁଛନ୍ତି, 10 ଟଙ୍କିଆ ଚୁଡ଼ି। ଆଉ ବ୍ଲଗ୍ ତ ବନ୍ଦ ଥିଲା ବହୁତ ଦିନ। ମିଞ୍ଜିରି ତାଙ୍କର ଆସୁଛନ୍ତି, ସବୁ ଚୁଡ଼ି କିଣି ନେଇ ପଳେଇ। ଚୁଡ଼ି କିଣି ନେଇଛି ମୁଁ ଅଳ୍ପ ଅଳ୍ପ, ଆଉ କମ୍ ଦାମ ଚୁଡ଼ି, ଆଉ 10 ଟଙ୍କିଆ, ଆଉ ବୁଝିଲ ନା, 10 ଟଙ୍କିଆ ଚୁଡ଼ି କିଣି ନେଇଛି ମୁଁ, ଆଉ ବେଶୀ ମାନେ ଇଏ ନୁହଁ। ଆଉ ଯାହା ଚୁଡ଼ି କିଣିଛନ୍ତି ଦେଖନ୍ତୁ, ଆପଣଙ୍କୁ ସେୟାର କରିଦେଉଛି। ମିଞ୍ଜିରି ସବୁ ଚୁଡ଼ି କିଣି ନେଇ ପଳେଇବା।
ଚୁଡ଼ି ପିନ୍ଧେ ନା କାହିଁକି ଦେଖୁଛୁ?
ଭଲ ଅଛି, ନିଅନ୍ତୁ। ସବୁ ସାଙ୍ଗେ ପିନ୍ଧି ମ୍ୟାଡ଼ାମ।
ଆମ ଦିଦି ତାଙ୍କ ଚୁଡ଼ି, ଆମ ଦିଦି ତାଙ୍କ ସବୁ ଚୁଡ଼ି କିଣି ନେଇ ପଳେଇ। ଦେଖନ୍ତୁ, ପଇସା କେତେ ଟଙ୍କା ଅଛି? ପଇସା ଅଛି 10 ଟଙ୍କା, କିନ୍ତୁ ସବୁ ଚୁଡ଼ି କିଣି ନେଇ ପଳେଇବା। ମିଞ୍ଜିରି, କ'ଣ କହୁ?
କଣ କହିବି, ଆମର ଏଇଠି ଦେଖିବ ଆଉ ସୁନ୍ଦର ଲାଗୁଛି ବୁଲିବା ପାଇଁ। ଏପଟେ ଝୁଲି ଅଛି, ଖେଳିବା, ଗାଡି ଅଛି, ଟିକେ ବସିବା, ଦେଖିବା ଆଉ।
ଯାହା ଆପଣମାନଙ୍କୁ ସେୟାର କରୁଛୁ। ଆଉ ବ୍ଲଗ୍ ତ ବନ୍ଦ ଥିଲା। ଯାହା ଯୋଉ ମାନେ ବୁଲିବା ପାଇଁ ଗୋଟେ ସୁନ୍ଦର ଜାଗା ଆସୁଛୁ। ନିଜେ ଦେଖନ୍ତୁ, ପୁରା ଲିପଷ୍ଟିକ୍ ଫିପଷ୍ଟିକ୍ ମାରିକି ପୁରା ହିରୋଇନ୍ ହେଇକି ଆସୁଛନ୍ତି। ସବୁ ଚୁଡ଼ି ଫୁଡ଼ି ସବୁ କିଣିକି ନେଇ ପଳେଇବା ଆଜି। ବୁଝିଲ ନା? କ'ଣ କରିବା ଦେଖନ୍ତୁ।
ଆମେ ଯିବା ଝୁଲି ସହିତ, ଚାଲ ଖେଳିକି ଆସିବା ଟିକେ।
ଦେଖନ୍ତୁ, ମାମିଙ୍କର ଜମା ପସନ୍ଦ ହଉନି ଚୁଡ଼ି।
କହୁଛି ଦୋକାନଟାକୁ ମୁଁ ଉଠେଇଦେବି।
ଦରକାର ଦୋକାନ ପୁରା ସବୁ ଉଠେଇ ନେଇ ପଳେଇବ ହେଲା। ସବୁ ଏସବୁ କମ୍ ଦାମିଆ ଚୁଡ଼ି, ସିଏ ଭାବୁଛି ମୁଁ ସବୁ ଚୁଡ଼ି ଏକାଥରେ ନେଇ ପଳେଇବି।
ଲାଗୁଛି କିନ୍ତୁ।
ଭାଇ, ଟିକେ ହାଇ କରିଦିଅ। ଭାଇ ତାଙ୍କର ଚୁଡ଼ି ବିକୁଛନ୍ତି, ଦେଖନ୍ତୁ, ରେଟ୍ ସବୁ କମ୍, 20 ଟଙ୍କିଆ ଚୁଡ଼ି। ଯିଏ ନେବ ନେଇ ପଳେଇ ଆସନ୍ତୁ, ନେଇଯାଆନ୍ତୁ।
20 ଟଙ୍କା, 10 ଟଙ୍କିଆ ଚୁଡ଼ି।
10 ଟଙ୍କିଆ ଚୁଡ଼ି। କେତେ ହେଲା? ମାମା ତାଙ୍କ ଚୁଡ଼ି ନେଲେ, ସବୁ କିଣି ନେଇ ପଳେଇଲେ। କେତେ ଟଙ୍କା ମାମି ହେଲା? 100 ଟଙ୍କା ନା, କମ୍ ପଇସା, କମ୍ ନା। ଭାଇ, କେତେ? ଦେଖନ୍ତୁ, ଚୁଡ଼ି କିଣା ଚାଲିଛି। ଆଉ ମାମି ତାଙ୍କର ଦେଖନ୍ତୁ, ମାମା ତ ସବୁ କିଣିବେ, ଆଉ ପ୍ରଶାନ୍ତ କିଛି କିଣିବେନି, କିନ୍ତୁ ମାମା ସବୁ କିଣିକି ନେଇ ପଳେଇବେ ସବୁ। ଆଉ ମିଞ୍ଜି ଦେଖନ୍ତୁ, ଲିପଷ୍ଟିକ୍ ମାରି ମାନେ ଉଡେଇ ଦେଇଛନ୍ତି ଲୋ ବାବା। ଦେଖିନିଅନ୍ତୁ, ଚୁଡ଼ି ଦୋକାନ ଦେଖେଇ ଦଉଛି ଆପଣମାନଙ୍କୁ। ଆଉ ବୁଲିବା ପାଇଁ ଆସିଥିନୁ। ଆଉ ଏଟା କି ଉତ୍ସବ ଆମେ ତମ ଗାଁର କି ଉତ୍ସବ ଏଟା?
ଉତ୍ସବ କୁହନ୍ତି ବାଲିଯାତ୍ରା ବୋଲି ଏଇଟାକୁ।
ବାଲିଯାତ୍ରା ତ କଟକର, ଏଇଟା ବାଲିଯାତ୍ରା ନା?
ଏଇଟା ବା କୁହନ୍ତି ଉତ୍ସବ କୁହନ୍ତି, କିନ୍ତୁ
ଏଟା କଟକର ବାଲିଯାତ୍ରା ଦେଖନ୍ତୁ।
କଟକ ବାଲିଯାତ୍ରାଟା ଏଇଠି।
କଟକ ବାଲିଯାତ୍ରା ଦେଖି ନିଅନ୍ତୁ, ଆପଣମାନଙ୍କୁ ପୁରା ସେୟାର କରିଦେଉଛୁ। ମାମି ତାଙ୍କର ସବୁ ଚୁଡ଼ି ଫୁଡ଼ି ସବୁ କିଣି ଆଣିଲେ ମେଞ୍ଚେ ଖଣ୍ଡୁ। ଆମ ପାଇଁ କିଛି ନାହିଁ, ଆମେ ଖାଲି ଫାଙ୍କାରେ ବୁଲିବା କଥା। ମାମି, କ'ଣ କହୁନ କହୁନ? ବୋଉ ତାଙ୍କର ଚୁଡ଼ି କିଣି, ଆମେ ଯାଉଛୁ ବର୍ତ୍ତମାନ ଦେଖିବା ପାଇଁ। କିଛି କହିବନି?
ଶୁଭୁନି ତ, କଣ କହିବି?
ଭାଇ, ଆମର ଭାଇ ଗୋଟେ ଦେଖନ୍ତୁ, ବଡ଼ କଳା ଦେଖନ୍ତୁ, ଇଏ ତାଙ୍କର ବ୍ଲଗର ବହୁତ ପ୍ରକାର ଭାଇ ଆସିଛି ହେଲା। ଆଉ ଏବେ ଦେଖିପାରିବେ ଭାଇକି ସବୁବେଳେ ପାଇଁ। ଆଉ ଭାଇ, ହାଇ। ମାମି, କ'ଣ କୁହ ତମ ଉତ୍ସବ ଏଟା? ବାଦାମବାଡ଼ି ଆମର କ'ଣ ଏଟା, କି ଉତ୍ସବ ଏଟା? ବାଲିଯାତ୍ରା। ଏଙ୍କର ବାଲିଯାତ୍ରା କୁହନ୍ତି, ତଳ କିଏ ବାଲିଯାତ୍ରା କହିବ? ହାଁ, ଦେଖନ୍ତୁ କେତେ ସୁନ୍ଦର, ମାନେ ଆସିଛୁ ବୁଲିବା ପାଇଁ, କ'ଣ କରିବା ଆଉ।
ମହା ଉତ୍ସବ ଏଇଟା।
ମହା ଉତ୍ସବ ଏଟା। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବେ ବୁଲା ହଉଛି, ଛୋଟ ଛୁଆଙ୍କର ଖେଳ। ଆଉ ଆପଣମାନଙ୍କୁ ସେୟାର କର, ଦେଖନ୍ତୁ, ଯୋଉଠି ମହା ଉତ୍ସବ ହେଉଛି, ଓଡ଼ିଶୀ ଡ୍ୟାନ୍ସ ସବୁ କିଛି ମାନେ ଏଠି ହେଇପାରେ ସବୁ କିଛି। ଆଉ ଆପଣମାନଙ୍କୁ ଦେଖେଇଦେବୁ, ଦେଖନ୍ତୁ। ଆଉ ମାମି ତାଙ୍କର ଦେଖନ୍ତୁ ଲୋ ବାବା, ଦେଖନ୍ତୁ, ଏଟା ଷ୍ଟେଜ୍। ଆଉ ଏଠି ସବୁ କିଛି ମାନେ ଡ୍ୟାନ୍ସ ଫ୍ୟାନ୍ସ, ଓଡ଼ିଶୀ ଡ୍ୟାନ୍ସ ସବୁ କିଛି ଏଠି ହୁଏ। ଆଉ ଆମକୁ ତାଜ ହେଇନି, କିନ୍ତୁ ଆମକୁ ଗିଫ୍ଟ କରିଛନ୍ତି ୟୁଟ୍ୟୁବର ନା, ଆଉ ଗୋଟେ ବଡ଼ ୟୁଟ୍ୟୁବର ନା, ଆମକୁ ଗିଫ୍ଟ କରିଛନ୍ତି, ମାମିକି ଗିଫ୍ଟ କରିଛନ୍ତି ମାନେ ଆସିବା ପାଇଁ, ୟା ପରେ ଷ୍ଟେଜ୍ ଚଢ଼ିବା ପାଇଁ। ଆଉ ମାମି ତାଙ୍କର ଅଛି। ଆଉ କିଣା ସରିଲାଣି ନା? ହଁ, କିଣା ସରୁନି, କିଣା ସରୁନି, କିଣା ସରିଯିବ ବର୍ତ୍ତମାନ, ଆଉ ଘରକୁ ପଳେଇବ। ଦେଖନ୍ତୁ, ପୁଣି ଜାଗା ଆସି କିଣା କିଣି ଚାଲିଲାଣି। ଖାଲି ବାଏ କର, ଖାଲି ବାଏ। ମାମିର ପୁରା କିଣିବାରେ ବ୍ୟସ୍ତ ପୁରା। ଏଇ ଟଙ୍କା 5 ଟଙ୍କା ଦେବୁ। ଆଉ ଦେଖି ଦିଅନ୍ତୁ। ଆଉ ଦେଖନ୍ତୁ, ଆମେ 5 ଟଙ୍କିଆ ଆମର ଆଇସ୍କ୍ରିମ୍, ତାଙ୍କର 20 20 ଟଙ୍କା। ଦେଖନ୍ତୁ। 5 ଟଙ୍କିଆ ଖାଇବେ, 5 ଟଙ୍କିଆ ମୁଁ ଖାଉଛି, ଇଏ 20 ଟଙ୍କା ଖାଉଛନ୍ତି। ଦେଖ, ଦି ଭଉଣୀ 20 ଟଙ୍କିଆ। ଇଏ ମିନି ସବୁ ଖାଇଗଲା ବରଫ। ଦେଖନ୍ତୁ, ଆମର ଆପଣ ଦେଖେଇ। ଆମେ ଯାଉଛୁ ବର୍ତ୍ତମାନ। ପଳେଇବା।